ଅଛନ୍ତି ଏବଂ ଯୋଉ ଶୋଭାଯାତ୍ରା ହୁଏ କଟକରେ ଦେଖିଲା ଭଳିଆ, ଯେମିତି ପୂଜା ଯୋଉ ଆକାରର ହୁଏ, ଶୋଭାଯାତ୍ରା ଯୋଉ ଭସାଣର, ସିଏ ମଧ୍ୟ ତାଠୁ କିଛି କମ୍ ହୁଏନି। ଏକୁ ଦେଖିବା ପାଇଁ ଲୋକ ରାତି ରାତି ଉଜାଗର ରହନ୍ତି, ପୂର୍ବ କଥା କହୁଛି। କିନ୍ତୁ ଏବେ ତ ପରି ରୁଟ୍ ଚାର୍ଟ ଶୃଙ୍ଖଳିତ ଢଙ୍ଗରେ ହବ। ତେଣୁ ଆପଣଙ୍କ ପଛରେ ଆମେ କିଛି ମେଢ଼ ଦେଖିପାରୁଛୁ, କୋଉ ଜାଗାରେ ଅଛନ୍ତି ଏବଂ ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ଜଣାଇବା।
ସେ ଗୋଟେ ଦେଖନ୍ତୁ, କଟକରେ ଭସାଣି ଉତ୍ସବ ଗୋଟେ ପ୍ରମୁଖ ଉତ୍ସବ। ଆଉ ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ଭାବରେ ମେଢ଼ ବିସର୍ଜନ କରିବା ପାଇଁ ପ୍ରଶାସନ ଆଉ ପୋଲିସର ଯେଉଁ ରହିଛି କୋଅର୍ଡ଼ିନେସନ୍, ଆଉ ତା ଭିତରେ କିଭଳି ଶୃଙ୍ଖଳିତ ଭାବରେ ମାଆଙ୍କୁ ମେଲାଣି ଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ କଟକର ତିନିକୋଣିଆ ବଗିଚା ପୂଜା କମିଟି, ଯେଉଁଟା ହର ପାର୍ବତୀ ପୂଜା କମିଟି ମଣ୍ଡପରେ ଯେଉଁ ଅଛୁ ଏବଂ ସେଠୁ ମଧ୍ୟ ପ୍ରସ୍ତୁତ ଯେଉଁ କମିଟିର ମେଢ଼ ପ୍ରସ୍ତୁତ ହୋଇସାରିଲାଣି ଏବଂ ମାଆଙ୍କୁ ମେଲାଣି ଦେବା ପାଇଁ ମଧ୍ୟ ତାଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ି ଏବଂ ପୂଜା କମିଟିର କର୍ତ୍ତୃପକ୍ଷ, ତା ସହିତ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆଉ କିଛି ସମୟ ପରେ ମଧ୍ୟ ଏଠି ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଜା ଏବଂ ନୃତ୍ୟରେ ମଧ୍ୟ ପ୍ରକମ୍ପିତ ହୋଇ ଉଠିବ କଟକର ସହର। ଆଉ ତା ସହିତ ମେଢ଼ ପରେ ମେଢ଼ ଆଉ ଗଳି ପରେ ଗଳିର ସହର ଯେଉଁ ମେଢ଼ ବାହାରି ମୁଖ୍ୟ ରାସ୍ତାକୁ ତାଙ୍କ ରୁଟ୍ ଚାର୍ଟ ଅନୁସାରେ ସେମାନେ ଦେବୀଗଡ଼ା ଅଭିମୁଖେ ବିସର୍ଜନ ପାଇଁ ବାହାରିବେ ଏବଂ ସେଥିପାଇଁ ମଧ୍ୟ କମିଶନ ପୋଲିସ ପକ୍ଷରୁ, କଟକ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଦେବୀଗଡ଼ାରେ ମଧ୍ୟ ବ୍ୟବସ୍ଥା କରିଛି। ଆମେ ଯଦି ଦେଖୁଛୁ, କଟକ ତିନିକୋଣିଆ ବଗିଚା ପୂଜା କମିଟି, ତିନିକୋଣିଆ ବଗିଚା ପୂଜା କମିଟି ପକ୍ଷରୁ ବର୍ତ୍ତମାନ ହର ପାର୍ବତୀଙ୍କ ମେଲାଣି ପାଇଁ ବା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ସୁସଜ୍ଜିତ ଆପଣ ବିମାନଟି ଦେଖୁଛନ୍ତି, ମା ପାର୍ବତୀ ଯେଉଁ ଶିବ ବିବାହ କଲା ପରେ ଯେଉଁ ମେଲାଣି ହୋଇଥାନ୍ତି, ସେ ମେଲାଣି ବେଳର ଗୋଟେ କାଳ୍ପନିକ ଦୃଶ୍ୟ ସେମାନେ ତୋରଣରେ ଆଙ୍କିଛନ୍ତି। ଆଉ ସେ ପୂଜା କମିଟିର ଯେଉଁ ରହିଛି, ହର ପାର୍ବତୀଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ପୂଜା କମିଟି ସମସ୍ତ ବ୍ୟବସ୍ଥା କରିଛନ୍ତି। ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ମଧ୍ୟ ଯେଉଁ ପୂଜା କମିଟି ନିକଟରେ ପୋଲିସ ମଧ୍ୟ ରହିଛନ୍ତି। ଆମ ସହିତ ଯେଉଁ ତିନିକୋଣା ବଗିଚା ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି। ଭାଇ, ଆପଣ ଦେଖିବା ଯେଉଁ ବର୍ତ୍ତମାନ ମେଢ଼ ବାହାରିବା ଉପରେ ଆଉ କିଛି ସମୟରେ ପୁରା ପାରମ୍ପରିକ ନୃତ୍ୟ ବାଜା ହେବ, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଆସିଛି ଆପଣମାନଙ୍କୁ?
ଆମର ବକ୍ସ ଆସିଛି, ଘଣ୍ଟା ଆସିଛି ଆଉ ପଞ୍ଜାବୀ ବାଜା ଆସିଛି। ଆମର ବହୁତ ପିଲା ମଧ୍ୟ ଯାଆନ୍ତି ସମସ୍ତେ ଖୁସିରେ। ଆଉ ଏଇଟା ତ ଭାଇଚାରାର ସହର।
ହର ପାର୍ବତୀଙ୍କ ମେଲାଣି ଯେଉଁ ରହିଛି, ପାର୍ବତୀଙ୍କ ମେଲାଣି ସମୟରେ ଯେଉଁ ଥିମ୍ ରହିଛି ଆପଣଙ୍କର, ଏ ଥିମ୍ଟା କ'ଣ ଆକ୍ଚୁଆଲି?
ଆମର ଶିବ ପାର୍ବତୀ ବିବାହ ପରେ ପାର୍ବତୀକୁ ଯେଉଁ ବିଦାୟ ଦିଆଯାଏ, ତାପରେ ବିଷୟବସ୍ତୁଟା ତିଆରି ହେଇଛି। ତ ସେଇ ସମୟରେ
ବିଲକୁଲ। ଆଲୋକ, ପୁଣି ଫେରିବି ଆପଣଙ୍କ ପାଖକୁ ଏବଂ ଏ କଟକରୁ ଆମେ ଦେଖୁଥିଲେ ତିନିକୋଣିଆ ବଗିଚାର କମିଟିର ତାଙ୍କ।